ବନ୍ଧୁଗଣ ନମସ୍କାର। ଆଜିର କାହାଣୀ ଅଛି ବହୁମୁଖୀ ଶିକ୍ଷା ଉପରେ। ଏ ବାବଦରେ ଏକ ସୁନ୍ଦର କାହାଣୀ ରହିଛି। କେତେକ ଜୀବଜନ୍ତୁ ଥରେ ଜଙ୍ଗଲରେ ସ୍କୁଲଟି ଆରମ୍ଭ କରିବାକୁ ନିଷ୍ପତ୍ତି ନେଲେ। ଚଢ଼େଇ, ଗୁଣ୍ଡୁଚି ମୂଷା, ମାଛ, ଠେକୁଆ ଏବଂ ଗୋଟିଏ ମାନସିକ ଅନଗ୍ରସର ଇଲ୍ ମାଛ ଆଦି ସେ ସ୍କୁଲର ଛାତ୍ର ହେଲେ। ଗୋଟିଏ ବୋର୍ଡ଼ ଗଠିତ ହେଲା ଏବଂ ଉଡ଼ିବା, ଗଛ ଚଢ଼ିବା, ପହଁରିବା ଆଉ ଭୂଇଁ ଖୋଳି ଘର ତିଆରି କରିବା ଆଦି ବିଷୟମାନ ଶିଖା ହେବା ପାଇଁ ଠିକ୍ ହେଲା। ଫଳରେ ବହୁମୁଖୀ ଶିକ୍ଷା ଯୋଜନା କାର୍ଯ୍ୟକାରୀ ହୋଇପାରିବ। ସବୁ ଛାତ୍ରମାନଙ୍କ ପାଇଁ ସବୁ ବିଷୟ ବାଧ୍ୟତାମୂଳକ ହେଲା। ଏଥର ଦେଖନ୍ତୁ ମଜା। ଚଢ଼େଇ ଉଡ଼ିବାରେ ପ୍ରଥମ ହେଲା, କିନ୍ତୁ ଭୂଇଁ ଖୋଳିବା କାମରେ ପଛରେ ପଡ଼ିଗଲା। ତାର ଥଣ୍ଟ ଓ ଟେଣା ଭାଙ୍ଗିଗଲା, ତେଣୁ ସେ ଆଉ ଭଲ ଉଡ଼ିପାରିଲା ନାହିଁ। ଗଛ ଚଢ଼ା ଓ ପହଁରିବାରେ ବି ଅସଫଳ ହେଲା। ଗୁଣ୍ଡୁଚି ମୂଷା ଗଛ ଚଢ଼ାରେ ଥିଲା ଓସ୍ତାଦ, କିନ୍ତୁ ପହଁରିବାରେ ଫେଲ୍ ହେଲା। ମାଛ ବଡ଼ ପହରାଳି ଭାବରେ ନାଁ କଲା, କିନ୍ତୁ ପାଣିରୁ ବାହାରି ପାରିଲା ନାହିଁ ଏବଂ ଅନ୍ୟ ବିଷୟରେ ଫେଲ୍ ହେଲା। କୁକୁର ସ୍କୁଲରେ ନ ପଢ଼ିବା ହେତୁ ଫି ଦେଲା ନାହିଁ। ଭୁକିବା ସିଲାବସ୍ର ବିଷୟ ହେଉ ବୋଲି ସେ ଶାସନ କାଳ ସହ ଗଣ୍ଡଗୋଳ ଆରମ୍ଭ କରିଦେଲା। ଭୂମିରେ ଗାତ ଖୋଳି ଘର ତିଆରି କରିବାରେ ଠେକୁଆ ତ ହେଲା ପ୍ରଥମ, କିନ୍ତୁ ଗଛ ଚଢ଼ିବା ତା ପାଇଁ ହେଲା କଠିନ କାମ। ସେ ବାରମ୍ବାର ତଳେ ପଡ଼ିଲା ଏବଂ ମୁଣ୍ଡ ଫାଟିଗଲା। ସେ ଆଗ ଭଳି ଆଉ ମାଟି ବି ଖୋଳି ପାରିଲା ନାହିଁ ଏବଂ ଏ ବିଷୟରେ ତୃତୀୟ ଶ୍ରେଣୀରେ ପାସ୍ ହେଲା। ମାନସିକ ଅନଗ୍ରସର ଇଲ୍ ମାଛଟି କିନ୍ତୁ ସବୁ କାମ ଅଧାପନ୍ତରିଆ ଭାବେ କରିବାକୁ ଲାଗିଲା ଓ ତଥାପି ଶ୍ରେଣୀରେ ପ୍ରଥମ ହେଲା। ସ୍କୁଲର ପରିଚାଳନା ପରିଷଦ ବେଶ ଖୁସି ହେଲେ। ପ୍ରତ୍ୟେକ ଛାତ୍ର ବହୁମୁଖୀ ଶିକ୍ଷା ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବା ହେତୁ।